କାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ସର୍ବଦଳୀୟ ବୈଠକ। ଶୀତ ଅଧିବେଶନକୁ ସୁରୁଖୁରୁରେ ସାରିବାକୁ ହୋଇଛି ଆଲୋଚନା। ପୁରା ଅଧିବେଶନକୁ ସ୍ୱାଭାବିକ ଭାବେ ଚଳାଇବାକୁ ଉଭୟ ଶାସକ ଓ ବିରୋଧୀ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ। ସେହିପରି ବିରୋଧୀ ଦଳ ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମ ମଧ୍ୟ ସାମିଲ ହୋଇଥିଲେ। ଗୃହରେ ବିରୋଧୀ ବିଧାୟକଙ୍କୁ ଶାସକ ଦଳ ବିଧାୟକଙ୍କ ଭଳି ସମାନ ସମୟ କହିବାକୁ ଦିଆଯାଉ ବୋଲି ସର୍ବଦଳୀୟ ବୈଠକରେ ଦାବି କରିଥିଲେ ବିଜେଡି ଓ କଂଗ୍ରେସ।
ସର୍ବଦଳୀୟ ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର, ଡିମାଣ୍ଡ ଡିସ୍କସନ୍ ଠାରୁ ଆରମ୍ଭ କରି ବିଲ୍ ଯେଉଁଦିନ ଆଗତ କରାଯିବ ଏବଂ ବଜେଟ୍, ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା।
ଆଲୋଚନା ହେଇଛି ଯେ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ ଆସୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ। ତେଣୁ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ ରାଜ୍ୟର ଅନେକ ସମସ୍ୟା ଅଛି, ଯେଉଁଟାକି ବିଧାନସଭାରେ ଆଲୋଚନା ହେଇପାରିବ।
ଆଜି ଆପଣମାନେ ଜାଣିଛନ୍ତି, ସର୍ବଦଳୀୟ ବୈଠକ ଅନରେବୁଲ ସ୍ପିକର ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ତିନି ଦଳର ବିଧାୟକ ଏବଂ ମାନ୍ୟବର ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଦଳରେ ଏଇ ବୈଠକରେ ପ୍ରେଜେଣ୍ଟ ଥିଲେ। ସର୍ବସମ୍ମତି କ୍ରମେ ଏହା ଗୋଟେ ଗୃହୀତ ହେଲା ବୈଠକରେ ଯେ ଆମେ ଯେଉଁ 27 ତାରିଖରୁ, ଆମର 27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ହାଉସକୁ ସୁରୁଖୁରୁରେ ଚଳାଇବା ପାଇଁ।